ମିଶନ କଳାହାଣ୍ଡି, କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଅପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ 986 କୋଟି 71 ଲକ୍ଷ ଟଙ୍କାର ମେଗା ଉଠା ଜଳସେଚନ ଏବଂ 1064 କୋଟିର 54ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1020 କୋଟିର 52ଟି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 3 ଲକ୍ଷ ଚାଷୀ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାହାଣ୍ଡି ଗରିବୀର ପରୀକ୍ଷାଗାର ନୁହେଁ, ବିକାଶର ମଡେଲ। ଏହି ବିକାଶ ସବୁ ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଦେଇଛନ୍ତି ସେ। ବିଜୁବାବୁଙ୍କ କଥା ମନେ ପକାଇ କହିଛନ୍ତି, କଳାହାଣ୍ଡିବାସୀ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ମଧ୍ୟ ସେମାନଙ୍କୁ ବହୁତ ଭଲ ପାଆନ୍ତି। ବିଜୁବାବୁଙ୍କ ଏହି କଥା ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିର ବିକାଶ ପାଇଁ ସବୁବେଳେ ପ୍ରେରିତ କରିଛି, ଓଡ଼ିଶାର ବିକାଶ ପାଇଁ ବାଟ ଦେଖାଇଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ପାଲଟିଛି। କଳାହାଣ୍ଡିର ଚାଷୀ ଦେଶକୁ ଖାଦ୍ୟ ଯୋଗାଉଛି। ଇନ୍ଦ୍ରାବତୀ କେବଳ ନଦୀ ନୁହେଁ, ଆମର ମା, କଳାହାଣ୍ଡିର ଜୀବନରେଖା। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ମ୍ୟୁଜିୟମ ଏବଂ ଉଦ୍ୟାନ ନିର୍ମାଣ କରାଯିବ। ଉଦ୍ୟାନ ମଧ୍ୟରେ ଇନ୍ଦ୍ରାବତୀଙ୍କ ମନ୍ଦିର ମଧ୍ୟ ନିର୍ମାଣ ହେବ। ଇନ୍ଦ୍ରାବତୀ ମ୍ୟୁଜିୟମ କଳାହାଣ୍ଡିର ବିକାଶ କାହାଣୀ ସାରା ବିଶ୍ୱକୁ କହିବ। ଇନ୍ଦ୍ରାବତୀର ଟୋପାଏ ବି ପାଣି ନଷ୍ଟ କରିବାକୁ ଦିଆଯିବନି। ଇନ୍ଦ୍ରାବତୀର ପ୍ରତିଟି ଜଳ ବିନ୍ଦୁକୁ କଳାହାଣ୍ଡିର ବିକାଶରେ ଲଗାଇବା ସହିତ ଭବିଷ୍ୟତ ବଂଶଧର ପାଇଁ ସଂରକ୍ଷିତ କରିବା ପାଇଁ ସଂକଳ୍ପ ନେବାକୁ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କେ ସମସ୍ତଙ୍କେ ମୋର ଜୁହାର। ଆଜି ମୁଁ କାଲାହାଣ୍ଡିକୁ ଆସି ବହୁତ ଖୁସି। 90 ଦଶକରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ବିଜୁ ବାବୁ କହୁଥିଲେ, କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି। ଆମ ସମସ୍ତଙ୍କର ପ୍ରିୟ ନଦୀ ମା ଇନ୍ଦ୍ରାବତୀ, କାଲାହାଣ୍ଡିର ଜୀବନ ରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଲାହାଣ୍ଡିକୁ ସମୃଦ୍ଧ କରିଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଏ ମ୍ୟୁଜିୟମ ସାରା ବିଶ୍ୱକୁ କାଲାହାଣ୍ଡିର ରୂପାନ୍ତରର କାହାଣୀ କହିବ। ସେଇ ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ। ଇନ୍ଦ୍ରାବତୀର ଟୋପାଏ ବି ଜଳବିନ୍ଦୁକୁ ନଷ୍ଟ ହେବାକୁ ଦେବେ ନାହିଁ।
ଗରିବୀ ଦେଖବାର ଲାଗି ଇ ମାଟି କେ ଦେଶର ପ୍ରଧାନମନ୍ତ୍ରୀ ମାନେ ଆସୁଥିଲେ, କିନ୍ତୁ ଆଜି ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ ଆମର ମା, ଆମର ଗଙ୍ଗା, ଆମର ଇନ୍ଦ୍ରାବତୀ 1,09,000 ହେକ୍ଟେୟର କେ ପ୍ଲାବିତ କରି କରି ପୁରା କଳାହାଣ୍ଡି କେ ଡାହାଣ କେନାଲ और ବାଁ କେନାଲ ରେ ସମ୍ପୂର୍ଣ୍ଣ ରୂପେ ପ୍ଲାବିତ କରୁଥିଲେ। ଆଜି 25,000 ହେକ୍ଟେୟର 3 ଲକ୍ଷ ଚାଷୀ ପରିବାର କେ ଗୁଟେ ବଟନ ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କଲେ ପ୍ଲାବିତ ହେବା, କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେବା।
ଆଜି ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ଆଜି 70 ଲକ୍ଷ ମହିଳାମାନେ ଏସ୍ଏଚ୍ଜିରେ ସାମିଲ ହୋଇଛନ୍ତି। କେବଳ ବଢ଼ି, ଆଚାର, ପାମ୍ପଡ଼ରେ ସୀମିତ ନାହାନ୍ତି। ଗତ 2 ବର୍ଷ ତଳେ ଯେତେବେଳେ କଳାହାଣ୍ଡି ଜିଲ୍ଲାକୁ ଗୁରୁତ୍ୱ ଦିଆଗଲା, ମା ଭଉଣୀମାନଙ୍କୁ ଧାନ ସଂଗ୍ରହ ଲାଗି ସେମାନଙ୍କୁ ଗୁରୁତ୍ୱ ଦିଆଗଲା, ଆଜି ଗୋଟିଏ ନୁହେଁ କି ଦୁଇଟା ନୁହେଁ, 34 ଗୋଟି ଏସ୍ଏଚ୍ଜି ମୋର ମା ମାନେ ଧାନ ସଂଗ୍ରହ କରି କଳାହାଣ୍ଡିର ନାଁକୁ ଆଗକୁ ବଢ଼ାଇଛନ୍ତି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିବି, ଯିଏ ମହିଳାମାନଙ୍କର ବିକାଶକୁ, ମହିଳାମାନଙ୍କର ଶକ୍ତିକି ଚିହ୍ନିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାବି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ। ପାନୀୟ ଜଳ ହଉ, ଜଳସେଚନର ହଉ, ବିଦ୍ୟୁତର ହଉ, ରାସ୍ତାଘାଟର ହଉ, ବା ଯାହା ବି ଆବଶ୍ୟକତା ଆମର ଜିଲ୍ଲାର ତାକୁ ପୂରଣ କରିବା ପାଇଁ ଚେଷ୍ଟା କଲାବେଳେ ପ୍ରଗତିରେ ଆଉ କିଛି ମାଇଲ ଖୁଣ୍ଟ ନିର୍ମାଣ କରିବା ପାଇଁ ଅନୁରୋଧ ବି ଜଣାବି ଏ ମଞ୍ଚ ମାଧ୍ୟମରେ ଯେ ନର୍ଲାଠାରେ ଇଲେକ୍ଟ୍ରିକ୍ ଚାଳିତ ରେଲ ଇଞ୍ଜିନ୍ କାରଖାନା ତିଆରି, ସର୍ଭିସିଂ ସେଣ୍ଟର ତିଆରି ହେବା ପାଇଁ ଜମି ଅଧିଗ୍ରହଣ ବାକି ଅଛି। ଜମି ଅଧିଗ୍ରହଣ କରିଦେଲେ ତାହା ଆଗାମୀ ଦିନେ ପୂର୍ଣ୍ଣାଙ୍ଗ ହେଇପାରବା। କଳାହାଣ୍ଡି ଜିଲ୍ଲାର ବେରୋଜଗାର ସମସ୍ୟାରେ କିଛି ଦୂରୀକରଣ ହେବାର ସମ୍ଭାବନା ସୃଷ୍ଟି ହେବା।